ବାରିପଦା ମ୍ୟୁନିସିପାଲିଟି ସ୍ୱଚ୍ଛତାର ଆଉ ଦୁଇ ପାଦ ଆଜି ଆଗକୁ ଯାଉଛି। ଗତ କିଛି ଦିନ ତଳେ ଆମେ ବାରିପଦା ସହରବାସୀଙ୍କ ପାଇଁ ମେକାନିକାଲ ସୁଇପିଂ ମେସିନ୍ ଲୋକାର୍ପିତ କରିଥିଲୁ, ଯାହା ଆସନ୍ତା 15 ତାରିଖରୁ ରେଗୁଲାର ବାରିପଦା ରାସ୍ତା ସଫା କରିବାରେ ଲାଗିବ। ଆଜି ଆମର ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ଯେଉଁଟାକୁ ଆମେ ପ୍ରାଥମିକତା ଦେଉଛୁ, ସେଥିରେ ଆଉ 10ଟା ନୂଆ LCB ଗାଡ଼ି ବାରିପଦା ସହରବାସୀଙ୍କ ପାଇଁ ଆଜି ଆମେ ଲୋକାର୍ପିତ କରୁଛୁ। ଆଗରୁ ଆମର 20ଟା LCB ଗାଡ଼ି, 12ଟା BOV ଗାଡ଼ି ଆଉ 20ଟା ଟ୍ରାଇସାଇକେଲରେ 28ଟା ୱାର୍ଡ଼ରେ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଥିଲା। ତେଣୁ ବର୍ତ୍ତମାନ 20 ଜାଗାରେ ଆମର 30ଟା LCB, 12ଟା BOV ଆଉ 20ଟା ଟ୍ରାଇସାଇକେଲରେ ସର୍ବମୋଟ ଆପଣଙ୍କର 52ଟା ଗାଡ଼ି ଆମର ଡୋର୍ ଟୁ ଡୋର୍ କଲେକ୍ସନରେ ଲାଗିବ। ଆମେ ଆଶା କରୁଛୁ ବାରିପଦାବାସୀ ଏହାର ସୁଫଳ ପାଇବ ଏବଂ ବାରିପଦାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ବାରିପଦା ମ୍ୟୁନିସିପାଲିଟିର ଏଇଟା ଗୋଟେ ପ୍ରୟାସ ଆରମ୍ଭ ହୋଇଛି।